ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ। 22 ଜଣ ଓଏଏସ୍ ଅଫିସରଙ୍କୁ ସିଏମ୍ଓରୁ ହଟାଇଲେ। ଉପସଚିବଙ୍କ ସମେତ 7 ସେକ୍ସନ ଅଫିସରଙ୍କୁ ବିଦା କରାଇଲେ। ସେହିପରି 15 ଜଣ ଏଏସ୍ଓଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଯାଇଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଏବେ ସିଏମ୍ଓର ହେବ ନବକଳେବର। ସେଥିପାଇଁ ଏହି ଅଫିସରଙ୍କୁ ଏବେ ବଦଳି କରାଯାଇଛି। ଏପଟେ ଦୁଇ ନୂଆ ଅଫିସରଙ୍କୁ ନିଯୁକ୍ତି ମିଳିଛି। ମୋହନ ସରକାରରେ ଦୁଇ ଜଣ ନୂଆ ଅଫିସର ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅତିରିକ୍ତ ବ୍ୟକ୍ତିଗତ ସଚିବ ଭାବେ ସତୀଶ ଚନ୍ଦ୍ର ସାମଲଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ବିନୋଦ ବିହାରୀ ସିଂଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଅନୁସଚିବ ଭାବେ ନିଯୁକ୍ତି କରାଯାଇଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ବିଜେପି ସରକାର ଗଠନ ପରେ ବିଭିନ୍ନ ବିଭାଗର ସମୀକ୍ଷା ଜୋରଦାର ଚାଲିଛି। ଏସବୁ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟ ଅତିଥି ଭବନରୁ ସରକାର ଚଲାଇଛନ୍ତି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ରାଜ୍ୟ ଅତିଥି ଭବନରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ନବକଳେବର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାର୍ଯ୍ୟରତ ଥିବା ଓଏସ୍ଏସ୍ କ୍ୟାଡର ଅଧିକାରୀଙ୍କୁ ବଦଳି କରାଯାଇଛି। 22 ଜଣ ଓଏସ୍ଏସ୍ ଅଧିକାରୀଙ୍କୁ ସିଏମ୍ଓରୁ ଅପସାରଣ କରାଯାଇଛି। ସେମାନଙ୍କୁ ନିଜ ବିଭାଗକୁ ବଦଳି କରାଯାଇଛି। ଓଏସ୍ଏସ୍ କ୍ୟାଡରର ଅନେକ ଅଧିକାରୀ ବଦଳି ହୋଇଥିବା ବେଳେ ଆହୁରି ଅନେକ ପୁରୁଣା ଅଧିକାରୀ ସିଏମ୍ଓରେ ରହିଛନ୍ତି। ତେଣୁ ସେମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟ କରିବେ ନା ସେମାନଙ୍କୁ ମଧ୍ୟ ବଦଳି କରାଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.